ବିଜେପି ନବନିଯୁକ୍ତ ପଦାଧିକାରୀ ବୈଠକ। ପ୍ରଥମ ବୈଠକ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଅଧ୍ୟକ୍ଷତାରେ ନୂଆ ଟିମ୍ର ବୈଠକ। ମୋଦି ଆଟ୍ 25 ଅଭିଯାନ ରୋଡ୍ ମ୍ୟାପ୍ ପ୍ରସ୍ତୁତ ନେଇ ବିସ୍ତୃତ ଆଲୋଚନା। ଅନୁଗୁଳ ଜିଲ୍ଲା କଣିହାଁ ଏନ୍ଟିପିସି ପାୱାର ପ୍ଲାଣ୍ଟରେ ବିସ୍ଫୋରଣ। 5 ଶ୍ରମିକ ଗୁରୁତର, 3 ଜଣ ତାଳଚେର ଏବଂ 2 ଜଣ ଭୁବନେଶ୍ୱର ସ୍ଥାନାନ୍ତର। ଜଣାପଡ଼ିନି ବ୍ଲାଷ୍ଟର କାରଣ, ତଦନ୍ତ କରୁଛନ୍ତି ଟେକ୍ନିକାଲ ଟିମ୍। ସୁବର୍ଣ୍ଣପୁର ବିନିକାରେ ଅଘଟଣ। ମନୋହରୀପଡ଼ା ଚଢ଼େଇପଙ୍କ ବ୍ରିଜ୍ ଉପରୁ ଡେଇଁ ପଡ଼ିଲେ ଦୁଇ ନାବାଳିକା, ଜୀବନ ହାରିବାକୁ ଉଦ୍ୟମ। ସୁରକ୍ଷିତ ଭାବେ ଉଦ୍ଧାର କଲେ ଅଗ୍ନିଶମ ଟିମ୍ ଏବଂ ମତ୍ସ୍ୟଜୀବୀ। ଉଦ୍ଧାର ପରେ ବିନିକା ମେଡିକାଲରେ ଭର୍ତ୍ତି। ଓଡ଼ିଶା ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ରାଜ୍ୟର ଉତ୍ତର ଉପକୂଳ ଏବଂ ଦକ୍ଷିଣରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଜି 20ରୁ ଅଧିକ ଜିଲ୍ଲାକୁ ଝଡ଼ ବର୍ଷା ସତର୍କତା। ଧୀରେ ଧୀରେ କମିବାରେ ଲାଗିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ହେଲେ ବନ୍ୟା ପରିସ୍ଥିତିରେ ଆସୁନି ସୁଧାର। ଭୋଗରାଇ ବ୍ଲକର 15ଟି ପଞ୍ଚାୟତ ଏବେ ବି ପାଣି ଘେରରେ। ସେପଟେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏବଂ ବାସୁଦେବପୁରର ସପ୍ତାହରୁ ଅଧିକ ହେଲାଣି ଘରେ ପାଣି ଜମି ହନ୍ତସନ୍ତ ଲୋକେ। ଭୁବନେଶ୍ୱର 1 ନମ୍ବର ହାଟରେ ପୁଣି ଏକ ଅଗ୍ନିକାଣ୍ଡ। ଜଳିଗଲା ଗ୍ରୋସରୀ ଏବଂ ଖଲି ପ୍ଲେଟ୍ ଦୋକାନ। ପାଖ ଦୋକାନକୁ ବି ବ୍ୟାପିଲା ନିଆଁ। ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଦ୍ୱାରା ନିଆଁ ଆୟତ୍ତ। ଗତ ବର୍ଷକରେ ଚାରିଥର ଲାଗିଲାଣି ନିଆଁ। ଗଞ୍ଜାମ ଜରଡ଼ା ଥାନା ଗୁରୁଡ଼ା ଗାଁରେ ବେଆଇନ ମଦ ଭାଟି ଉପରେ ଅବକାରୀ ବିଭାଗ ଏବଂ ପୋଲିସର ମିଳିତ ରେଡ୍। 10 ଲକ୍ଷ ଟଙ୍କାର ମଦ ସହ ଦେଶୀ ବନ୍ଧୁକ ଜବତ। 13,000ରୁ ଅଧିକ ଲିଟର ପୋଚ ଏବଂ ପ୍ରାୟ 1,500 ଲିଟର ଚୋରା ଅପମିଶ୍ରିତ ଦେଶୀ ମଦ ଜବତ।